2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। 2 ଦିନ ଧରି କେନ୍ଦ୍ରୀୟ ଟିମ୍ ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ମାସ ଶେଷ ସୁଦ୍ଧା ଦାବିପତ୍ର ଦିଆଯିବ। ପ୍ରାଥମିକ ଅନୁଧ୍ୟାନ ଅନୁଯାୟୀ 12,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ଆକଳନ କରାଯାଇଛି। ବିଦ୍ୟୁତ୍ ସେବା କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରିଥିଲେ କେନ୍ଦ୍ରୀୟ ଟିମ୍। ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ। ଏହା ପୂର୍ବରୁ କଟକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଓ କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗାଁରେ ବୁଲି ବାତ୍ୟାର କ୍ଷୟକ୍ଷତି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ନିଆଳି ଓ ବେଗୁନିଆରେ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଇଛି। ଏହି ସମୟରେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନେ ବାତ୍ୟା ପୀଡ଼ିତ ପରିବାରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପ୍ରଥମ ଦିନରେ କେନ୍ଦ୍ରୀୟ ଟିମ୍ ଖୋର୍ଦ୍ଧା ଏବଂ ପୁରୀରେ କ୍ଷୟକ୍ଷତି ଆକଳନ କରିଥିବା ବେଳେ ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି ଏବଂ ପରେ ପୁନରୁଦ୍ଧାର ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ।
ଗତ 2.5 ଦିନ ହେଲାଣି ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟର ଅତିରିକ୍ତ ସଚିବ ଶ୍ରୀ ବିବେକ ଭାରଦ୍ୱାଜ ଏବଂ ତାଙ୍କର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଯେଉଁ ଜାଗାରେ ସାଇକ୍ଲୋନ୍ ଫଣିର ଏଫେକ୍ଟ ଥିଲା, ତାକୁ ସେ ଗସ୍ତ କରିକି ସେ ଦେଖିଛନ୍ତି। ସେସବୁ ଯାହା ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ୍ ହେଇଛି, ସେ ବିଷୟରେ ବି ସେ ଅନୁଧ୍ୟାନ କରିଛନ୍ତି। ଏବଂ ଆଜି ଆମର ତାଙ୍କ ସହିତ ବୈଠକ ଥିଲା, ଗୋଟେ ଫର୍ମାଲ ମିଟିଂ ଥିଲା, ଯେଉଁଥିରେ କି ଏସ୍ଆରସି ରାଜ୍ୟ ସରକାରଙ୍କର ଯାହା ଯାହା ସବୁ ଡ୍ୟାମେଜ୍ ହେଇଛି, ସେ ବିଷୟରେ ଗୋଟେ ବ୍ରିଫ୍ ଆକାଉଣ୍ଟ ତାଙ୍କୁ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ଡିଟେଲ୍ଡ ମେମୋରାଣ୍ଡମ୍ ଏଯାଏଁ ପ୍ରିପେୟାର କରିନୁ। ଆମେ ଆହୁରି ଅଧିକ ଟାଇମ୍ ନେବୁ, କାହିଁକିନା ରିପୋର୍ଟ ସବୁ ବିଭିନ୍ନ ଜିଲ୍ଲାରୁ ଆସୁଛି ଆହୁରି ଏବଂ ତାକୁ ଠିକ୍ ଭାବରେ ଆମେ ଆକଳନ କରି ତାକୁ ଆମେ ଭାରତ ସରକାରକୁ ପଠେଇବୁ।
भारत सरकार उड़ीसा सरकार के साथ है। ये पहली बार हुआ है जब किसी आपदा के 10 दिन के भीतर कोई केंद्रीय दल देखने आया हो कि किस तरह का नुकसान हुआ है। हमारी टीम पिछले 2-3 दिन से जगह जगह गई है। बड़ी टीम हम लेकर आए हैं देखने के लिए। बहुत सारी जगहों पर हम गए हैं। पुरी में बहुत ज़्यादा नुकसान हुआ है, चाहे वो वहाँ पर मकानों का हो, होटलों का हो या लोगों की जीविका के साधन हो, पावर लाइंस हैं, वाटर सप्लाई है। ये पुरी की बात है, तो बाकी जगह जैसे कटक में मकानों का नुकसान हुआ है, पान की खेती का हुआ है, कोकोनट पाम्स का हुआ है, हर तरह के पब्लिक इंफ्रास्ट्रक्चर को नुकसान हुआ है। लेकिन राज्य सरकार ने जिस गति से काम किया है, वो भी बहुत सराहनीय है। जहां जहां हम गए, हमने पाया कि लोगों को इमीडिएट रिलीफ मिला है, वो चाहे वो खाद्य पदार्थ हो, चावल हो, पैसा हो या रहने के लिए कुछ किसी तरह की व्यवस्था हो, तारपुलिन हो, वो सब राज्य सरकार ने बड़ी द्रुत गति से किया है। इसके आगे क्या करना है, उस काम में भी सरकार जुटी हुई है। उड़ीसा सरकार की हम सहायता करेंगे, चाहे वो पावर नेटवर्क के लिए सपोर्ट की बात हो या लाइवलीहुड में मनरेगा की योजना को सुदृढ़ करना हो, इन सब कामों के लिए ही केंद्र सरकार राज्य सरकार की पूरी सहायता करेगी।
पार्टिकुलारली जब हाई ट्रांसमिशन जो लाइन्स ଅଛି, ट्रांसमिशन ବା जो HT lines ଅଛି, ଧର ଟ୍ରାନ୍ସଫର୍ମର, जो ट्रांसमिशन ଲାଇନ୍, ସେଗୁଡ଼ିକ ଆମର ଏ ନର୍ମରେ କଭର ହେଉନାହିଁ। ସେଥିପାଇଁ ଗୋଟେ ଆଲୋଚନା ହେଲା ଯେ ଏଇଗୁଡ଼ିକ ଯେହେତୁ ଡିଜାଷ୍ଟର ଏଇ ଯେଉଁ କୋଷ୍ଟାଲ ଏରିଆରେ ବାରମ୍ବାର ହୁଏ ଏବଂ ଗୋଟେ ଏନର୍ଜି ରେଜିଲିଏଣ୍ଟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ତେଣୁ ଷ୍ଟେଟ୍ ପାଖରେ ମଧ୍ୟ ସମ୍ବଳର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ହାଇ ଟ୍ରାନ୍ସମିଶନ ଲାଇନ୍ ଏବଂ HT power ପାଇଁ ଯେଉଁ ଆମର SDRF ନର୍ମ ନାହିଁ, ସେଗୁଡ଼ିକୁ ମଧ୍ୟ ଭରଣା ପାଇଁ ଆମେ ଅନୁରୋଧ କରିଥିଲୁ। ତା ଛଡ଼ା ମଧ୍ୟ ଡିସ୍କସନ୍ ହେଲା ଯେଉଁ ପୋଲଟ୍ରି ଫାର୍ମ ଆପଣଙ୍କର ବର୍ତ୍ତମାନର ଯେଉଁ ନର୍ମ ଅନୁସାରେ ଜଣେ ବ୍ୟକ୍ତି ମ୍ୟାକ୍ସିମମ୍ ତାଙ୍କର 5,000 ଟଙ୍କା ପାଇବ, ଯେଉଁ 10ଟି ମାନେ 100ଟି କୁକୁଡ଼ା ଯଦି ମରିଥିବ 50 ଟଙ୍କା ହିସାବରେ।
ଏବଂ ଆମେ ଯାହା ଲସ୍ ଆସେସମେଣ୍ଟ କରିଛୁ, ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଯେଉଁ ଲସ୍ ହେଇଛି, ପାର୍ଟିକୁଲାରଲି ଯେଉଁ ବ୍ରଏଲର ଫାର୍ମ ଅଛି, ଲେୟାର ଫାର୍ମ ଅଛି, ବ୍ରିଡର ଫାର୍ମ ଅଛି, ସେଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବର୍ତ୍ତମାନର ନର୍ମ ଅନୁସାରେ ତାଙ୍କୁ ଅଧିକ କ୍ଷତିପୂରଣ ମିଳିବ ନାହିଁ। ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା ହେଲା।